ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ RP Star Cooking and Vlogs ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ କରିର ରେସିପି ସେୟାର କରିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ସବୁବେଳେ ଏମିତି ନୂଆ ନୂଆ ଚଟପଟା ରେସିପି ଦେଖିବାକୁ RP Star Cooking and Vlogs ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଦେଖନ୍ତୁ, ମୁଁ ଚିକେନରେ 2ଟା ଆଳୁ ପକାଇବି। ତ 2ଟା ଆଳୁକୁ ମୁଁ 8 ଖଣ୍ଡ କରିକି କାଟି ନେଇଥିଲି ଆଉ ତାକୁ ଭଲ ଭାବରେ ଧୋଇକି ତାକୁ ପ୍ରଥମେ ତେଲରେ ଫ୍ରାଏ କରିଦେଇଛି। ତ ଆପଣମାନେ ବି ସେମିତି କରନ୍ତୁ। ଯଦି ଆଳୁ ଆପଣମାନେ ଚିକେନ୍ ହେଉ କି ମଟନ୍ ହେଉ, ସେଥିରେ ଯଦି ଆଳୁ ପକାଉଛନ୍ତି, ତାହେଲେ ତାକୁ ଫ୍ରାଏ କରିକି ପକାନ୍ତୁ। ଦେଖିବେ ତା'ର ଟେଷ୍ଟ ଆହୁରି ବଢ଼ିଆ ଆସିବ, ସେ ଆଉ ପାଣିଚିଆ ଲାଗିବନି, ବହୁତ ଭଲ ଟେଷ୍ଟ ଆସିବ। ତ ଆଳୁକୁ ପ୍ରଥମେ ଆପଣ ଏମିତି ଫ୍ରାଏ କରିନିଅନ୍ତୁ। ତ ପ୍ରଥମେ ମୁଁ ଆଳୁକୁ ଫ୍ରାଏ କରିନେଇଛି। ମୁଁ ଏଠି ରୋଷେଇ କରିବି 1 କେଜି ଚିକେନ୍, 1 କେଜି। ତ ପ୍ରଥମେ ମୁଁ ଆଳୁକୁ ଫ୍ରାଏ କରିନେଇଛି। ତା ପାଇଁ ନେଇଛି 4ଟା ବଡ଼ ପିଆଜ କାଟିକି ନେଇଛି, ଆଉ ଗୋଟେ ଟମାଟୋ ଆଉ କଞ୍ଚା ଲଙ୍କା ଆଉ ବଟା ମସଲା, ଯେଉଁଟାକି ପିଆଜ, ରସୁଣ, ଅଦାକୁ ମୁଁ ପେଷ୍ଟ କରିଛି। ଗୋଟେ 2ଟା ବଡ଼ ପିଆଜ ଆଉ 1 ଇଞ୍ଚ ଅଦା ଆଉ ଗୋଟେ ରସୁଣ, ତାକୁ ମୁଁ ପେଷ୍ଟ କରିନେଇଛି। ଆଉ ସେଥିରେ କଞ୍ଚା ଲଙ୍କା, ମୁଁ ଶୁଖିଲା ଲଙ୍କା ଯେହେତୁ ଆଡ଼୍ କରେନି, କଞ୍ଚା ଲଙ୍କା 3-4ଟା ମୁଁ ତାକୁ ମସଲାରେ ପେଶି ଦେଇଥିଲି। ଆପଣମାନେ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଆପଣ ମସଲା ସେଥିରେ ଆଡ଼୍ କରିବେ। ଦେଖନ୍ତୁ, ମୁଁ ତ ବର୍ତ୍ତମାନ ତେଲ ଗରମ ହେଇଗଲାଣି। ମୁଁ ଆଳୁକୁ ତ ଫ୍ରାଏ କରିନେଇଥିଲି, ବର୍ତ୍ତମାନ ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଦେଲି 1 ଚାମଚ ଚିନି। ଆଉ ତାପରେ ଚିନି ଯେତେବେଳେ ସେ ଫେଣ ହେଇକି ଉପରକୁ ଉଠିବାକୁ ଲାଗିବ, ଷ୍ଟାର୍ଟ କରିବ, ସେଇ ସମୟରେ ଆପଣମାନେ ଆଡ଼୍ କରିବେ ସେଥିରେ ଜିରା। ତ ହାଫ୍ ଚାମଚ ଜିରା ଏଥିରେ ମୁଁ ଦେଇଛି। ଜିରା ଫୁଟିଗଲା ପରେ ସେଥିରେ ଆଡ଼୍ କରିବି ପିଆଜ। ପିଆଜ ଯେତେବେଳେ ଭାଜି ହେଇଯିବ, ତ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବେ। ଭାଜି ହେଇଗଲା ପରେ ସେଥିରେ ଆମେ ଦେବା ପିଆଜ, ରସୁଣ, ଅଦାର ଯେଉଁ ପେଷ୍ଟ ବନେଇଥିଲେ, ତାକୁ ଆମେ ଆଡ଼୍ କରିବା। ଦେଖନ୍ତୁ, ଏବେ ପିଆଜ ଭାଜି ହେଇଗଲାଣି। ଏଥିରେ ମୁଁ ବର୍ତ୍ତମାନ ଆଡ଼୍ କରିବି ପିଆଜ, ରସୁଣ, ଅଦାର ପେଷ୍ଟ, ଯେଉଁଟାକି ପିଆଜ, ରସୁଣ, ଅଦା ଆଉ ଲଙ୍କାକୁ ନେଇକି ମୁଁ ବନେଇଥିଲି, ସେଇ ପେଷ୍ଟ ଆଡ଼୍ କରିବି। ଆଉ ତାକୁ ଗ୍ରାଇଣ୍ଡର ଜାର୍କୁ ମୁଁ ଧୋଇକି ଟିକେ ସେଥିରେ ପାଣି, ଅଳ୍ପ ଟିକେ ପାଣି ଦେବି। ତ ଏମିତି ଆପଣମାନେ ମସଲାକୁ ଯାହା ଆପଣମାନେ ବାଟିଥିବେ ବଟା ମସଲାକୁ ଦେବେ। ତା ଉପରେ ମୁଁ ସେଥିରେ ଆଡ଼୍ କରିଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀର ଚିଲି ହାଫ୍ ଚାମଚରୁ ଟିକେ ଅଧିକ, ଯେଉଁଟାକି କେବଳ କଲର୍ ପାଇଁ ଦିଆଯାଏ। ତ କାଶ୍ମୀରୀ ଚିଲି ରହିଲା ମୋର ହାଫ୍ରୁ ଟିକେ ଅଧିକ।
ପ୍ରଥମେ ଆପଣ ପିଆଜ, ରସୁଣ, ଅଦା ପେଷ୍ଟ ଯେଉଁ ଦେଲେ, ତାକୁ ଆଗ ଗୋଟେ 2 ମିନିଟ୍ ଆପଣ ଭାଜି ନେବେ।
ଭଲସେ
ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲାକୁ ଆଡ଼୍ କରିବେ। ତ ତାକୁ ଆମେ ପାଣି ଛାଡ଼ିବା ପର୍ଯ୍ୟନ୍ତ, ମସଲାରୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାକୁ ଭାଜିବା, କଷିବା, ଯେମିତିକି ସେଥିରୁ ପାଣି ଛାଡ଼ିକି ଅଏଲ୍ ବାହାରିବ। ତ ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ମସଲାକୁ କଷି ଚାଲିବା। ତ ଦେଖନ୍ତୁ, ଏମିତି ଭାବରେ ଆମେ ତାକୁ ଗୋଳେଇ ଚାଲିବା, ଭାଜିବା ଆଉ ମଝିରେ ମଝିରେ ଚଲାଉଥିବା, ନହେଲେ ସେ ତଳୁ ଲାଗିଯିବ। ଲୋ ଫ୍ଲେମ୍ରେ ଆମେ ମସଲାକୁ ଫ୍ରାଏ କରିବା। ମସଲା ପୁରା କଷି ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ଟମାଟୋ, ଆଳୁ ଆଉ ଚିକେନ୍। ଏକା ସାଥିରେ ମୁଁ ଟମାଟୋ ଦେବି, ତାପରେ ଚିକେନ୍ ଆଉ ଆଳୁକୁ ଦେଇକି।
ଦେଖନ୍ତୁ, ମୁଁ ଏବେ ଏଥିରେ ଟମାଟୋ, ଆଳୁ ଆଉ ଚିକେନକୁ ଦେଇଦେଇଛି। ଚିକେନକୁ ମୁଁ ଧୋଇକି ରଖିଥିଲି, ଇଏ 1 କେଜିର ଚିକେନ୍। ତ ଆପଣମାନେ ବି ଏମିତି କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଦେଖନ୍ତୁ, ମୁଁ ୟାକୁ ଏମିତି ଭଲ ଭାବରେ ଗୋଳେଇ ନେଇଛି। ଆଉ ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଦେଇଦେବି ଲୁଣ। ଆଉ ଲୁଣ ଦେଇକି ତାକୁ ଘୋଡ଼େଇକି ଏମିତି ଛାଡ଼ିଦେବା କିଛି ସମୟ। 5ରୁ 10 ମିନିଟ୍ ଛାଡ଼ିଲା ପରେ ପୁଣି ଆମେ ତାକୁ ଲେଉଟ ପାଉଟ କରିବା। ଚିକେନକୁ କଷିବା ସମୟରେ କିଛି ପାଣି ଦେବାକୁ ଦରକାର ପଡ଼େନି, କାରଣ ସେଥିରେ ଯେହେତୁ ପାଣି ଥାଏ, ତ ଧୋଇଲା ବେଳେ ବି ସେଥିରେ ପାଣି ରହିଯାଇଥାଏ। ତ ସେଥିପାଇଁ ସେଥିରେ ଲୁଣ ପକାଇଲେ ସେଥିରୁ ପାଣି ବାହାରେ। ତ ମୁଁ ବି ପାଣି ଦେଇନଥିଲି। ତ ଦେଖନ୍ତୁ, ଏବେ ପାଣି ସେଥିରୁ ବାହାରିଛି ଆପେ ଆପେ। ତ 10 ମିନିଟ୍ ପରେ ମୁଁ ୟାକୁ ଦେଖୁଛି, ତ ପାଣି ଇଏ ବାହାରି ସାରିଛି। ତାପରେ ଆଉ ମୁଁ ସେଥିରେ କିଛି ଅଳ୍ପ ଗରମ ପାଣି ଦେବି, ଯେଉଁଟାକି ମୁଁ ଟିକେ ଝୋଳ ଟାଇପ୍ର ରଖିବି ଅଳ୍ପ। ତ ସେଥିପାଇଁ ମୁଁ 1 କପ୍ରୁ 1.5 କପ୍ ପାଣି ସେଥିରେ ଆଡ଼୍ କରିଛି। ତ ତାକୁ ପୁଣି ମୁଁ 10ରୁ 15 ମିନିଟ୍ ଏମିତି ଘୋଡ଼େଇକି ଭଲ ଭାବରେ ସିଝିବାକୁ ଛାଡ଼ିଦେବି। ତ ଦେଖନ୍ତୁ, ଏବେ ପୁଣି 10 ମିନିଟ୍ ହେଇଗଲା ଆଉ ଚିକେନ୍ ବି ଭଲ ଭାବରେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ତ ଏଇ ଟାଇମ୍ରେ ମୁଁ ସେଥିରେ ଆଡ଼୍ କରିବି ଧନିଆ ପତ୍ର ଆଉ ଗରମ ମସଲା। ଲାଷ୍ଟରେ ଧନିଆ ପତ୍ର ଆଉ ଗରମ ମସଲା ପକାଇବେ, ତ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଏମିତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ। କେମିତି ଆପଣମାନେ ଚିକେନ୍ ବନାନ୍ତି? ମୁଁ ତ ଏମିତି ସବୁବେଳେ ବନାଏ। ଆପଣମାନେ କେମିତି ବନାନ୍ତି, କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ କୁକିଂ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। Thank you.